ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଉରକେଲା ଇସ୍ପାତ କାରଖାନାରେ ଦୁର୍ନୀତି ଅଭିଯୋଗ। ଜଣେ ଡିଜିଏମ୍ଙ୍କର ବାସଭବନ ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ସିବିଆଇ। ରାଉରକେଲା ସହରର ସେକ୍ଟର 17, 18, କୋଏଲନଗର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଟେଣ୍ଡରରେ ଅନିୟମିତତା ଅଭିଯୋଗରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, କେଉଁ ଆଧାରରେ ଡିଜିଏମ୍ଙ୍କ ବାସଭବନରେ ଚଢ଼ାଉ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଜାଗାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ଅବନୀ?
ହଁ ସ୍ନିଗ୍ଧା, ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନାର ନ୍ୟୁ ପ୍ଲେଟ୍ ମିଲ୍ରେ ଡିଜିଏମ୍ ଭାବେ କାର୍ଯ୍ୟ କରୁଥିବା ରାଜୀବ ରଞ୍ଜନଙ୍କ ସେକ୍ଟର 18 ସ୍ଥିତ B183 କାର୍ଯ୍ୟାଳୟ ବାସଭବନରେ ସିବିଆଇ ପକ୍ଷରୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି। କିନ୍ତୁ ସେ ଯେହେତୁ ଉପସ୍ଥିତ ନାହାନ୍ତି, ସିବିଆଇର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ସେ ଛୁଟିରେ ଅଛନ୍ତି, ତାଙ୍କୁ ଅପେକ୍ଷା କରାଯାଇଛି। ଯାହା ଜଣାପଡୁଛି ସେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ। ସେହିପରି କୋଇଲ ନଗରରେ ଚଢ଼ଉ କରାଯାଉଛି। ସେକ୍ଟର 17ରେ ମଧ୍ୟ ଜଣେ ଡିଜିଏମ୍ଙ୍କ ଘରେ ଚଢ଼ଉ କରାଯାଉଥିବା ଯାହା ସୂଚନା ମିଳୁଛି। ଏହା ସହିତ ରାଉରକେଲା ଇସ୍ପାତ କାରଖାନାରେ ଥିବା ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ସିବିଆଇ ପକ୍ଷରୁ ଚଢ଼ଉ ଜାରି ରହିଛି। ରାଉରକେଲା ଇସ୍ପାତ କାରଖାନାରେ ବିଭିନ୍ନ ସାମଗ୍ରୀ ଯୋଗାଣରେ ଯୋଉ ଟେଣ୍ଡର ହେଇଥିଲା, ସେଥିରେ ନିମ୍ନମାନର ସାମଗ୍ରୀ ଯୋଗାଣ କରାଯାଇଥିବା ସିବିଆଇ ନିକଟରେ ଅଭିଯୋଗ ହେଇଥିଲା। ଏଇ ଯୋଉ ଅଭିଯୋଗକୁ ଆଧାର କରି ଆଜି 7ଟି ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ଉ କରାଯାଉଛି। 7ଟି ଟିମ୍ ଏହି ଚଢ଼ଉରେ ସାମିଲ ଅଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ 7ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ସିବିଆଇ। ତେବେ ଅବନୀ, ଆଗକୁ ଆଉ କୋଉ କୋଉ କାର୍ଯ୍ୟାଳୟ ବା ଆଉ କୋଉ କୋଉ ସ୍ଥାନରେ ଚଢ଼ାଉ କରାଯିବାର କୌଣସି ସୂଚନା ରହିଛି କି ଡିଜିଏମ୍ଙ୍କର?
ଦେଖନ୍ତୁ, ହଁ ସ୍ନିଗ୍ଧା, ଦେଖନ୍ତୁ, ରାଜୀବ ରଞ୍ଜନ ଯିଏ ଅଛନ୍ତି ଡିଜିଏମ୍, ସିଏ ପୂର୍ବରୁ ବିପି ବର୍ମା ରାଉରକେଲା ଇସ୍ପାତ କାରଖାନାର ଯିଏ ନିର୍ବାହୀ ନିର୍ଦ୍ଦେଶକ ଭାବେ କାମ କରୁଥିଲେ, ତାଙ୍କ ନିକଟରେ ଟିଏ ଭାବରେ, ଟେକ୍ନିକାଲ ଆଡଭାଇଜର ହିସାବରେ କାମ କରୁଥିଲେ। ତାପରେ ସିଏ ନ୍ୟୁ ପ୍ଲେଟ୍ ମିଲ୍ରେ ଡିଜିଏମ୍ ଭାବେ କାମ କରୁଥିଲେ। ପୂର୍ବରୁ ଯେହେତୁ ବିପି ବର୍ମା ସିବିଆଇ ଦ୍ୱାରା ଗିରଫ ହେଇଥିଲେ, ସେ ସମୟରେ ମଧ୍ୟ ଦୁର୍ନୀତି ଅନିୟମିତତାର ଅଭିଯୋଗ ଥିଲା। ତେଣୁ ସେ ସମୟରେ ଯୋଉ ଦୁର୍ନୀତି ଆଉ ଅନିୟମିତ ଥିଲା, ତା ଦେହରେ ଆଙ୍କର କଣ ସମ୍ପୃକ୍ତି ଅଛି, ସେ ନେଇ ମଧ୍ୟ ସିବିଆଇ ପକ୍ଷରୁ ତଦନ୍ତ କରାଯାଉଛି। ତା ସହିତ ଯୋଉ ବିଭିନ୍ନ ସାମଗ୍ରୀ ଯୋଗାଣ ହେଇଛି ଟେଣ୍ଡରରେ ଅନିୟମିତତା ହେଇକି, ସେ ନେଇ ସିବିଆଇ ପକ୍ଷରୁ ତଦନ୍ତ କରାଯାଉଛି ଏବଂ ଚଢ଼ଉ କରାଯାଉଛି। ଯଦିଓ ସିବିଆଇ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ଦିଆଯାଇ ନାହିଁ ଯେ କଣ ସେମାନେ ପାଇଛନ୍ତି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଚଢ଼ଉ ପରେ ସବିଶେଷ ତଥ୍ୟ ଜଣାପଡିବ ବୋଲି ସିବିଆଇ ପକ୍ଷରୁ ସୂଚନା ଦିଆଯାଉଛି। ସ୍ନିଗ୍ଧା।
ତେବେ ଯେ ଡିଜିଏମ୍ ରହିଛନ୍ତି, ତାଙ୍କର ବର୍ତ୍ତମାନ ଏନେ କୌଣସି ପ୍ରତିକ୍ରିୟା ହସ୍ତାନ୍ତର ହୋଇପାରିଛି କି ଚଢ଼ାଉକୁ ନେଇକି?
ଦେଖନ୍ତୁ, ତାଙ୍କର ଯୋଉ ବାସଭବନ ରହିଛି B183 sector 18, ସେଠି ତାଲା ପଡିଛି। ବର୍ତ୍ତମାନ ସେ ଅନୁପସ୍ଥିତ ଅଛନ୍ତି। ଯାହା ସିବିଆଇ ସୂତ୍ରରୁ ସୂଚନା ମିଳିଛି, ସେ ଛୁଟିରେ ଅଛନ୍ତି। ସେ ସନ୍ଧ୍ୟା ସୁଦ୍ଧା ଆଜି ରାଉରକେଲା ସହରରେ ପହଞ୍ଚିବେ। ସେ ପହଞ୍ଚିଲା ପରେ ତାଙ୍କ ବାସଭବନ ଯାଞ୍ଚ କରାଯିବ, ରେକର୍ଡ ପତ୍ର ମଧ୍ୟ ଯାଞ୍ଚ କରାଯିବ। କେବଳ ତାଙ୍କ କାର୍ଯ୍ୟ ରାଉରକେଲା ଇସ୍ପାତ କାରଖାନା ଭିତରେ ଥିବା ତାଙ୍କ କାର୍ଯ୍ୟାଳୟକୁ ଯାଞ୍ଚ କରାଯାଉଛି ଏବଂ ସେଠି କିଛି ତଥ୍ୟ ହାସଲ ହେଇଥିବା ଯାହା ସିବିଆଇ ପକ୍ଷରୁ ସୂଚନା ମିଳୁଛି। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ରାଉରକେଲା ଇସ୍ପାତ କାରଖାନାରେ ଦୁର୍ନୀତି ଅଭିଯୋଗ ନେଇ ଡିଜିଏମ୍ଙ୍କର 7ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି। ସେକ୍ଟରର 17, 18, କୋଏଲନଗର କାର୍ଯ୍ୟାଳୟରେ ଚଢ଼ାଉ କରାଯାଉଛି। ତେବେ ଯାହା ସୂଚନା ରହିଥିଲା କି ଟେଣ୍ଡରରେ ଅନିୟମିତତା ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ଯାହା ସୂଚନା ରହୁଛି। ଆସା ପରବର୍ତ୍ତୀ ଖବରକୁ। ନୟାଗଡ଼ ଫତେଗଡ଼ ଥାନା କାଳିଆପଲ୍ଲୀ ଗାଁରେ 3 ଲୁଟେରାଙ୍କୁ ନିସ୍ତୁକ ମାଡ଼। ଭାରତ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ ଉଦ୍ୟମ ବେଳେ 3 ଲୁଟେରାଙ୍କୁ କାବୁ କରିଛନ୍ତି ଲୋକେ। ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି 3 ଲୁଟେରାଙ୍କୁ ଉଦ୍ଧାର କରିଛି। ଲୁଟେରାଙ୍କଠାରୁ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତ ନୟାଗଡ଼ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ଅନ୍ନପୂର୍ଣ୍ଣା ଫାଇନାନ୍ସ କର୍ମଚାରୀ ଋଣ ଟଙ୍କା ଆଦାୟ କରି ଫେରୁଥିବା ବେଳେ କାଳିଆପଲ୍ଲୀ ଗାଁ ନିକଟରେ ବନ୍ଧୁକ ଦେଖାଇ ଅଟକାଇଥିଲେ ଲୁଟେରା। ଫାଇନାନ୍ସ କର୍ମଚାରୀଙ୍କଠାରୁ ଟଙ୍କା ନେଇ ପଳାଉଥିବା ବେଳେ 3 ଲୁଟେରାଙ୍କୁ ଗାଁ ଲୋକେ କାବୁ କରି ନିସ୍ତୁକ ମାଡ଼ ମାରିଛନ୍ତି। ଅକଥନୀୟ ନିର୍ଯାତନା, ତା ପୁଣି ଗାଁ ଦାଣ୍ଡରେ ଆଉ ସର୍ବସମ୍ମୁଖରେ। ଦେଖନ୍ତୁ ଏହି ଭିଜୁଆଲକୁ। ଜଣେ ବୃଦ୍ଧାଙ୍କୁ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ଜଣେ ମହିଳା। ଯେତେ ଚିତ୍କାର କଲେ ବି ଛାଡୁନାହାନ୍ତି। ଏହି ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ତାଲାପଲ୍ଲୀ ଗାଁର। ନିର୍ଯାତନାର ଶିକାର ହେଉଛନ୍ତି ଶାଶୁ ଆଉ ଅମାନବିକତାର ସବୁ ସୀମା ଟପି ଯାଇଛନ୍ତି ବୋହୂ। କୁହାଯାଉଛି ନିର୍ଯାତନା ଦେଉଥିବା ମହିଳାଙ୍କର ସ୍ୱାମୀ ହେଉଛନ୍ତି ପଦ୍ମପୁର ତହସିଲ ଅଫିସର ସୁପରଭାଇଜର। କେଉଁ କାରଣରୁ ଶାଶୁଙ୍କୁ ଏଭଳି ନିର୍ଯାତନା ଦେଉଛନ୍ତି ବୋହୂ ତାହା ଜଣାପଡ଼ିନାହିଁ। ସୋସିଆଲ ମିଡିଆରେ ଏ ଭିଜୁଆଲ ଭାଇରାଲ ହେବା ପରେ ସବୁ ମହଲରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ଘଟଣାରେ ଅଭିଯୁକ୍ତ ବୋହୂକୁ ଗିରଫ କରିଛି ପୋଲିସ।
କୋରାପୁଟ ତେଲେଙ୍ଗିରି ବୀରପୁଟରେ ବ୍ଲାଷ୍ଟିଂ କରି ଉଦ୍ଧାର କରାଯିବ ଶ୍ରମିକଙ୍କୁ। ନବମ ଦିନରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଗତକାଲି ପଥରରେ ବ୍ଲାଷ୍ଟିଂ କରାଯାଇଛି। ବ୍ଲାଷ୍ଟିଂ ଫାଟିଥିବା ପଥରକୁ ସେଠାରୁ ସ୍ଥାନାନ୍ତର କରାଯାଉଛି। ଆଗକୁ ମଧ୍ୟ ବ୍ଲାଷ୍ଟିଂ ହୋଇପାରେ ବୋଲି ଜଣାପଡ଼ିଛି। ସେପଟେ ସ୍ଥାନୀୟ ଲୋକେ ବରିପୁଟ ଖାଦାନ ପାଇଁ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି। ବନ୍ଦ ଥିବା ଖାଦାନରେ କାମ କରିବା ପାଇଁ ଡାକି ଠିକାଦାର ମରଣ ମୁହଁକୁ ଠେଲି ଦେଇଥିବା ପରେ ଏବେ ପ୍ରଶାସନର ତତ୍ପରତା ଦେଖାଉନଥିବା ନେଇ ଅଭିଯୋଗ ଆଣିଛନ୍ତି ସଞ୍ଜୟଙ୍କ ସମ୍ପର୍କୀୟ। ତେବେ ଉଦ୍ଧାର କାର୍ଯ୍ୟରେ ପରିବାର ପକ୍ଷରୁ କୌଣସି ଆପତ୍ତି ନଥିବା ନେଇ ସମ୍ପର୍କୀୟ ଲିଖିତ ଆକାରରେ ଜଣାଇଛନ୍ତି। ସେପଟେ ପ୍ରଶାସନ ତତ୍ତ୍ୱାବଧାନରେ କାମ ଆଗଉଥିବା କହିଛନ୍ତି ଏଏସ୍ପି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ବର୍ତ୍ତମାନ 9 ଦିନରେ ପହଞ୍ଚିଛି, କିଭଳି ଚାଲିଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ? ସମ୍ପର୍କୀୟମାନେ କ'ଣ କହୁଛନ୍ତି? ସ୍ଥିତିକୁ ବର୍ତ୍ତମାନ ସେଠାରେ କିଭଳି ଦେଖୁଛନ୍ତି ଜଗତ?
ହଁ, ଦେଖନ୍ତୁ ସିଗ୍ନା, ଯେହେତୁ କାଲିଠାରୁ ପ୍ରଚେଷ୍ଟା ଟିକେ ତ୍ୱରାନ୍ୱିତ ହେଇଛି ଉଦ୍ଧାର କାର୍ଯ୍ୟ କୁହାଯାଇପାରେ। ପରଦିନ ଠାରୁ ଯୋଉ ଆସି ପହଞ୍ଚେ ସେନା, ସେମାନେ ସବୁ ସ୍ଥିତି ଅନୁଧ୍ୟାନ କରିଲେ। କଲା ପରେ ସେମାନେ ଗୋଟେ ପଏଣ୍ଟ ମଧ୍ୟ କରିଦେଲେ ଯେ କୋଉ ଜାଗାରେ କୋଉ ସ୍ଥାନରେ ପଥରକୁ ଉଠାଇଲା ପରେ ଆମେ ତାକୁ ଭିତରକୁ ସମ୍ଭବ ହେଇପାରିବ। ସେଇ ଅନୁଯାୟୀ ସେମାନେ ଗ୍ରିଲ୍ ମଧ୍ୟ କରିଛନ୍ତି। ଗ୍ରିଲ୍ କରିବା ପରେ କାଲି ସନ୍ଧ୍ୟାରେ ପୁଣି ଏକ ଟିମ୍ ଆସି ପହଞ୍ଚିଥିଲେ ସେନାର, ସେମାନେ ବ୍ଲାଷ୍ଟିଂ ମଧ୍ୟ କରିଛନ୍ତି। ବ୍ଲାଷ୍ଟିଂ କରିବା ପରେ ଯୋଉ ବଡ ପଥର ରହିଛି ତାକୁ ସାଇଡ୍ କରିବା ପାଇଁ ଏବେ ବର୍ତ୍ତମାନ ଜେସିବି ଲାଗିଛି, ମେସିନ୍ ଲାଗିଛି। ସେଇଗୁଡାକ ଯେତେବେଳେ ସଫା ହେଇଯିବ ତାହେଲେ ପୁଣି ଆଉଥରେ ଗୋଟେ ବଡ ପଥର ଆସିବ, କିମ୍ବା ଯୋଉ ଜେସିବି ଗୋଟେ ଫସି ଯାଇଛି ଆଉ ଦୁଇ ଅପରେଟର ସେ ଭିତରେ ରହିଯାଇଛନ୍ତି, ସେମାନଙ୍କୁ ଯଦି ଦେଖାଯାଏ ତାହେଲେ ସେଇଠୁ ଉଦ୍ଧାର କରାଯିବ, ନଚେତ ଆଉ ଟିକେ ଅନ୍ୟ ଯୋଉ ପଥର ଅଛି ତାକୁ ବ୍ଲାଷ୍ଟିଂ କରିବାର ଚାନ୍ସ ଅଛି। ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି।
ତେବେ ବର୍ତ୍ତମାନ ବ୍ଲାଷ୍ଟିଂ କରାଯାଇ ଉଦ୍ଧାର କରିବା ପାଇଁ ଯଦିଓ ପ୍ରୟାସ ଜାରି ରହିଛି, ସେନା ତାଙ୍କର କାର୍ଯ୍ୟପନ୍ଥା ଯଦିଓ ଜାରି ରଖିଛନ୍ତି, ଯଦି ଏଥିରେ ସଫଳ ନ ହୁଅନ୍ତି ପରବର୍ତ୍ତୀ ପନ୍ଥା କ'ଣ ରହିବ, ସେ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ ସିଗ୍ନା, ମାନେ ଗୋଟିଏ ଜିନିଷ ମାନେ ସ୍ପଷ୍ଟ ଥିଲା ଯେ ଏଇ ଜିନିଷଟା ସେମାନେ ପ୍ରଥମ ହିଁ ନେବା କଥା, ଯେ ବ୍ଲାଷ୍ଟିଂର ସାହାରା ନେବା କଥା, ବିଳମ୍ବ କରିଛନ୍ତି। ଆଉ ବ୍ଲାଷ୍ଟିଂ ହିଁ ଗୋଟେ ମାତ୍ର ଲାଷ୍ଟ ଅପସନ ଥିଲା। ବ୍ଲାଷ୍ଟିଂ କରିବା ପରେ ନିଶ୍ଚୟ ଯୋଉ ପଥର ଗୁଡା ରହିଛି ସେ ବ୍ଲାଷ୍ଟ ହେଲା ପରେ ସେ ସବୁ ଯାକ।
ତେବେ ଆଶା କରିବା ଜଗତ ରଞ୍ଜନ, ବ୍ଲାଷ୍ଟିଂ ପରେ ଯେଉଁ ଫସି ରହିଥିବା ଅପରେଟର ମାନେ ଶୀଘ୍ର ବାହାରି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଜଗତ ରଞ୍ଜନ ପାଣିଗ୍ରାହୀ ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। କଟକ ପାରାଦୀପ ରେଳ ଲାଇନ୍ର ଫତେପୁରରେ ରେଳ ରୋକ। ଲେଭେଲ କ୍ରସିଂଠାରେ ଫାଟକ ନିର୍ମାଣ ଦାବିରେ ରେଳରୋକ କରିଛନ୍ତି ସ୍ଥାନୀୟ ଲୋକେ। ରେଳରୋକ ଯୋଗୁଁ ଫାଷ୍ଟ ପାସେଞ୍ଜର ଏବଂ ମାଲବାହୀ ଟ୍ରେନ୍ ଅଟକି ରହିଛି। ଘଟଣାସ୍ଥଳରେ ରେଳବାଇ ଏବଂ କୁଜଙ୍ଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। କଟକ ପାରାଦୀପ ରେଳ ଲାଇନ୍ର ଫତେପୁର ରେଳରୋକ। ଲେଭେଲ କ୍ରସିଂଠାରେ ଫାଟକ ନିର୍ମାଣ ଦାବିରେ ରେଳରୋକ କରିଛନ୍ତି ସ୍ଥାନୀୟ ଲୋକେ। ରେଳରୋକ ଯୋଗୁଁ ଫର୍ଷ୍ଟ ପାସେଞ୍ଜର ଏବଂ ମାଲବାହୀ ଟ୍ରେନ୍ ଅଟକି ରହିଛି। ତେବେ ଏନେଇ ଆଲୋଚନା କରିବା ଅଧିକ ଅପଡେଟ୍ ପାଇଁ ପିନାକୀ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପିନାକୀ, ବର୍ତ୍ତମାନ କାହିଁକି ବିକ୍ଷୋଭ କରାଯାଉଛି, ରେଳରୋକ କାହିଁକି କରାଯାଉଛି, କ'ଣ ରହିଛି ସେମାନଙ୍କର ଅଭିଯୋଗ ବା ଦାବି?
କିନ୍ତୁ ଦେଖନ୍ତୁ କି ଯୋଉ ଫତେପୁର ପାଖରେ ଯୋଉ ରେଳ କରୁଛନ୍ତି, ସ୍ଥାନୀୟ ଅଞ୍ଚଳର ଯୋଉ 7ଟି ପଞ୍ଚାୟତର ଲୋକମାନେ ରେଳ ସେଥିରେ ଅଂଶଗ୍ରହଣ କରୁଛନ୍ତି। ତାଙ୍କର ମୁଖ୍ୟ ଦାବି ହେଉଛି ଯେ ଯୋଉ ଫତେପୁର ଯୋଉ ରେଳ ରାସ୍ତା ଯାଇଛି, କଟକ ପାରାଦୀପ ରାସ୍ତାର ଯୋଉ ଫତେପୁର ପାଖରେ ଯୋଉ ରେଳ ଲାଇନ ଯାଇଛି, ସେ ଆଗରୁ ସେ ରେଳ ଲାଇନଟି ସମ୍ପୂର୍ଣ୍ଣ ଭାବେ ମୁକ୍ତ ଥିଲା। ସେଥିରେ କୌଣସି ଲେବଲ କ୍ରସିଂ ତିଆରି ହିଁ ନଥିଲା। କିନ୍ତୁ ଗତ କିଛି ଦିନ ପୂର୍ବରୁ ସେ ଜାଗାରେ ଯେତେବେଳେ କି ସେମାନଙ୍କର ରେଳ ବିଭାଗ ପକ୍ଷରୁ ସେମାନେ ସେଟାକୁ ଯୋଉ ରେଳ ଲାଇନଟାକୁ ତାଙ୍କର ଯୋଉ ରାସ୍ତା ଯାଇଛି, ଯୋଉଥିରେ କି ସାଧାରଣ ଲୋକମାନେ ଯିବା ଆସିବା କରୁଥିଲେ, ସେ ରେଳ ରାସ୍ତା ଦେଇକି ଯିବା ଆସିବା କରୁଥିଲେ, ସେ ରାସ୍ତାଟାକୁ ବନ୍ଦ କରି ଗୋଟେ ବାଇପାସ ରାସ୍ତା ସେମାନେ ତିଆରି କରିଛନ୍ତି। କିନ୍ତୁ ବାଇପାସ ରାସ୍ତା ତିଆରି କରିବା ସତ୍ତ୍ୱେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର କହିବା କଥା, ଯୋଉ ବାଇପାସ ରାସ୍ତା ଦେଇ ବର୍ଷା ଦିନ ସମ୍ପୂର୍ଣ୍ଣ ଭାବେ ପାଣି ପଶି ରହିଯିବା, ପାଣି ରହିବ ଏବଂ ଖାଲୁଆ ଜାଗା ଏବଂ ଯାତାୟାତ କରିହେବନି। କିନ୍ତୁ ଯେହେତୁ ହଜାର ହଜାର ଲୋକ କୁଜଙ୍ଗ, ପାରାଦୀପ ତଥା ଅନ୍ୟାନ୍ୟ ସ୍ଥାନକୁ ଯିବା ପାଇଁ ସେ ଗୋଟିଏ ହିଁ ଏକମାତ୍ର ରାସ୍ତା, ତେଣୁ ବାଇପାସ ନୁହେଁ, ଏଇ ଜାଗାରେ ଲେବଲ କ୍ରସିଂ ଫାଟକ ନିର୍ମାଣ ହେବା, ଜଗୁଆଳି ରହିକିରି ଫାଟକ ନିର୍ମାଣ କରାଯାଉ, ଏ ହେଉଛି ତାଙ୍କ ମୁଖ୍ୟ ଦାବି।
କିନ୍ତୁ ଏହା ନେଇକରି ଗତ ମାସରେ ସେମାନଙ୍କର ଯୋଉ ହେଇଥିଲା ମଧ୍ୟ ଆନ୍ଦୋଳନ କରାଯାଇଥିଲା ଏବଂ ପ୍ରଶାସନ, ରେଳବାଇ ପୋଲିସ ପ୍ରଶାସନ ଏବଂ ଅଧିକାରୀମାନେ ଆଲୋଚନା କରିଥିଲେ। କେବଳ ସେଇ ଜାଗାରେ କେବଳ ଗୋଟେ ଚେନ୍ ଦେଇକି ତାକୁ ଅଟକ ରଖି ଯୋଉ ଫାଟକ ଭଳି ତିଆରି କରିଥିଲେ, କିନ୍ତୁ ଯୋଉ ନିର୍ଦ୍ଦିଷ୍ଟ ଭାବେ ଯୋଉ ପରମାନେଣ୍ଟ ଯୋଉ ସ୍ଥାୟୀ ଫାଟକ ସେମାନେ ନିର୍ମାଣ କରିନଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ
ତେବେ ପିନାକୀ, ବର୍ତ୍ତମାନ ଫର୍ଷ୍ଟ ପାସେଞ୍ଜର ଏବଂ ଗୋଟିଏ ମାଲବାହୀ ଟ୍ରେନ୍କୁ ମଧ୍ୟ ସେମାନେ ଅଟକାଇଛନ୍ତି, ତ ନିଶ୍ଚିତ ଭାବରେ ଅସୁବିଧା ଉପୁଜୁଥିବ। ତେବେ ଏ ନେଇ କୌଣସି ପ୍ରଶାସନିକ ଅଧିକାରୀ ବା ରେଳବାଇ ଅଧିକାରୀ ସେଠାରେ ପହଞ୍ଚିଲେଣି କି?
ହଁ ନିଶ୍ଚିତ ଦେଖନ୍ତୁ କି ଯାହା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆମ ପାଖରେ ଶେଷ ଖବର ବର୍ତ୍ତମାନ ଯାହା ଆମ ପାଖରେ ଅଛି ଯେ ବର୍ତ୍ତମାନ ତାଙ୍କର ଆଲୋଚନା ବର୍ତ୍ତମାନ ସରିଛି ଏବଂ ଆଲୋଚନାରେ ସେମାନଙ୍କ ଭିତରେ ବୁଝାମଣା ହେଇଛି ଯେ ଆସନ୍ତା ମଙ୍ଗଳବାର ଦିନ ଏଇ ଯୋଉ ସମ୍ପର୍କ ଯୋଉ ଫାଟକ ନିର୍ମାଣ ହେବ ଏବଂ ଜଗୁଆଳି ରହିବେ, ଯୋଉ ଫାଟକ ନିର୍ମାଣ ହେବ ମଙ୍ଗଳବାର ଦିନ ସେମାନଙ୍କର ଆଲୋଚନା ହେବ ଏବଂ ବର୍ତ୍ତମାନ ବୁଝାମଣା ହେବା ପରେ ବର୍ତ୍ତମାନ ତାଙ୍କର ଯୋଉ ରୋକ ଥିଲା ତାଙ୍କ ପ୍ରତ୍ୟାହୃତ ହୋଇଛି। ବର୍ତ୍ତମାନ ଯୋଉ ଟ୍ରେନ ବର୍ତ୍ତମାନ ରହିଛି ସେ ବର୍ତ୍ତମାନ ଟ୍ରେନ ଚଳାଚଳ ସ୍ୱାଭାବିକ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ। ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ଟ୍ରେନ୍ ଚଳାଚଳ ଆଚ୍ଛା, ପରବର୍ତ୍ତୀ ଖବରକୁ କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ତୁରୁମୁଙ୍ଗା ନିକଟ ଚେମଣା ସଂରକ୍ଷିତ ଜଙ୍ଗଲରେ ହାତୀପଲ ଗତ କିଛି ମାସ ହେବ ଚମ୍ପୁଆ ରେଞ୍ଜର ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରି ଚେମଣା ଜଙ୍ଗଲରେ ପହଞ୍ଚିଛନ୍ତି 23ଟି ହାତୀ। ଫଳରେ ଜଙ୍ଗଲ ନିକଟରେ ଥିବା ସରାସପଶି ଗାଁ ତଥା ଆଖପାଖ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିପାଇଁ 30 ଜଣ ବନ ବିଭାଗର କର୍ମଚାରୀ ନିୟୋଜିତ କରାଯାଇଛି। ଏନେ ଅଧିକ ଆଲୋଚନା ପାଇଁ ଅପଡେଟ୍ ପାଇଁ ଯିବା ଆମ ଅଛନ୍ତି ଅଭୟ ମହାପାତ୍ର ଅଛନ୍ତି ଆମ ପ୍ରତିନିଧି। ଅଭୟ, ବର୍ତ୍ତମାନ ଯେଉଁ ହାତୀ ପଲମାନେ ପଶି ଆସିଛନ୍ତି, ଯେଉଁ ଜନବସତି ରହିଛି ସେମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯିବ, ସେ ବନ ବିଭାଗ ତରଫରୁ କଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇଛି?
ସ୍ନିଗ୍ଧା, ଆମେ ଦର୍ଶକ ସୂଚନା ଦେବା ଯେ ଗତକାଲି ରାତିରେ 23ଟି ହାତୀ ପାଟନା ରେଞ୍ଜର ଚେମନା ସଂରକ୍ଷିତ ଜଙ୍ଗଲକୁ ପଶି ଆସିଛନ୍ତି। ସେମାନେ ଗତ କିଛି ମାସ ହବ ଚମ୍ପୁଆ ରେଞ୍ଜର ବିଭିନ୍ନ ଗାଁ ଗଣ୍ଡାରେ ଯୋଉ ଜଙ୍ଗଲ ଅଛି, ପାଖାପାଖରେ ଜଙ୍ଗଲ ଅଛି, ସେଇଠି ଥିଲେ। ଏବଂ ଯେହେତୁ ବର୍ତ୍ତମାନ ଖରା ଦିନ ଆଉ ହାତୀ ପଲ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି ଏବଂ ହାତୀ ପଲ ଦିନରେ ବାହାରକୁ ବାହାରନ୍ତି ନାହିଁ, କିନ୍ତୁ ତାଙ୍କୁ ବନ ବିଭାଗ କର୍ମଚାରୀ ଜଗି ରହିଛନ୍ତି। ଗାଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସନ୍ଧ୍ୟା ହେଲେ ସେମାନେ କେମିତି ଘଉଡ଼ାଇବାକୁ ଚେଷ୍ଟା କରିବେ ବନ ବିଭାଗ ଏବଂ 30 ଜଣ, ଏଥିପାଇଁ 30 ଜଣ ବନ ବିଭାଗ କର୍ମଚାରୀ ନିୟୋଜିତ ହେଇକି ରହିଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ଚେମଣା ସଂରକ୍ଷିତ ଜଙ୍ଗଲରେ ବର୍ତ୍ତମାନ ହାତୀ ପଲ ଜଙ୍ଗଲରେ ପଶି ଆସିଛନ୍ତି। ଗତ କିଛି ମାସ ହେବ ଚମ୍ପୁଆ ରେଞ୍ଜର ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରି ଚେମଣା ଜଙ୍ଗଲରେ ପଶିଛନ୍ତି 23ଟି ହାତୀ। ତେବେ ଏହାକୁ ନେଇ ବର୍ତ୍ତମାନ 30 ଜଣ ବନ ବିଭାଗର କର୍ମଚାରୀ ସେଠାରେ ଜନବସତିକୁ ସୁରକ୍ଷା କରିବା ପାଇଁ ସେଠାରେ ନିୟୋଜିତ କରାଯାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ ଗାଁରେ ନଳକୂପ ନାହିଁ, ପାନୀୟ ଜଳ ପାଇଁ ଗାଁ ଲୋକେ ଭୋଗୁଛନ୍ତି ଅନେକ ସମସ୍ୟା। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ବୌଦ୍ଧ ଜିଲ୍ଲା ଜହ୍ନାପଙ୍କର ରଣାସାହିର ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗାଁ ଲୋକେ। ରାସ୍ତା ଉପରେ ଗରା ବାଲ୍ଟି ଧରି ବସି ରହିଛନ୍ତି ଗାଁ ଲୋକେ। ଗାଁରେ ଏକ ନୂଆ ନଳକୂପ ବସାଇବା ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ଜାତୀୟ ରାଜପଥ ଅବରୋଧ ଫଳରେ ଉଭୟ ପଟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ପାନୀୟ ଜଳ ସମସ୍ୟା ନେଇ ଜାତୀୟ ରାଜପଥ ଅବରୋଧ। ବୌଦ୍ଧ ଜହ୍ନାପଙ୍କର ରଣାସାହି ଗାଁ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଗାଁରେ ନଳକୂପ ବସାଇବା ପାଇଁ ଲୋକେମାନେ ବା ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଉଭୟ ପଟେ ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ ରହିଛି। ପାନୀୟ ଜଳ ସମସ୍ୟା ନେଇ ଯଦିଓ ରାଜପଥ ଅବରୋଧ କରାଯାଇଛି, ଉଭୟ ପଟେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବୌଦ୍ଧ ଜହ୍ନାପଙ୍କର ରଣାସାହି ଲୋକଙ୍କର ରାସ୍ତା ଅବରୋଧ। କଳାହାଣ୍ଡି କେସିଙ୍ଗା ଥାନା ଚଞ୍ଚେର ଛକ ନିକଟରେ ଏକ ଘରୋଇ ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଆଜି ଭୋର ସମୟରେ ଚଞ୍ଚେର ଗାଁର ରେଙ୍ଗଟା ହରିଜନ ନାମକ ଜଣେ ବ୍ୟକ୍ତି ଶୌଚ ପାଇଁ ଯାଇଥିବା ବେଳେ ତାଙ୍କ ଉପରେ ବସ୍ ମାଡ଼ି ଯାଇଥିଲା। ଦୁର୍ଘଟଣା ଘଟାଇଥିବା ଚକାଡୋଳା ନାମକ ବସ୍ଟି ଭୁବନେଶ୍ୱରରୁ ମୁଖିଗୁଡ଼ା ଯାଉଥିଲା। ତେବେ ଉତକଲା ଫାଣ୍ଡି ଏବଂ କେସିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ରାସ୍ତାରୋକ ଯୋଗୁଁ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଆଜି ପରବର୍ତ୍ତୀ ଖବରକୁ। ଏସ୍ବିଆଇ ଲକରରେ ରହିବ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ଅଳଙ୍କାର। ମନ୍ଦିର ଟ୍ରେଜେରୀ ନୁହେଁ, ଏସ୍ବିଆଇ ଲକରରେ ଅଳଙ୍କାରକୁ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। 1983ରୁ 1993 ପର୍ଯ୍ୟନ୍ତ ସୁନା ଏବଂ ରୂପା ଅଳଙ୍କାର ଏସ୍ବିଆଇ ଲକରରେ ରହୁଥିଲା। କିନ୍ତୁ ତା ପରଠୁ ସୁନା ଏବଂ ରୂପା ଅଳଙ୍କାରକୁ ଶ୍ରୀମନ୍ଦିର ପ୍ରଶାସନ ଲକରରେ ନ ରଖି ଶ୍ରୀମନ୍ଦିର ଟ୍ରେଜେରୀରେ ରଖୁଥିଲେ। ତେବେ ରତ୍ନଭଣ୍ଡାର ଏବଂ ହୁଣ୍ଡିକୁ ନେଇ ହଟଚମଟ ସୃଷ୍ଟି ହେବା ପରେ ଗଚ୍ଛିତ ଥିବା ଅଳଙ୍କାରକୁ ବ୍ୟାଙ୍କ ଲକରରେ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଟ୍ରେଜେରୀରେ ନ ରଖି ଏସ୍ବିଆଇ ଲକରରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏବଂ ନିଜାର ଅଧିକାରୀ ଏସ୍ବିଆଇର ଯାଞ୍ଚ ଅନୁଧ୍ୟାନ କରିଛନ୍ତି। ଆଜିଠାରୁ ଆରମ୍ଭ ହେଉଛି କୈଳାସ ମାନସରୋବର ଯାତ୍ରା। ଜୁନ୍ 12 ତାରିଖରେ ଶ୍ରଦ୍ଧାଳୁଙ୍କର ପ୍ରଥମ ବ୍ୟାଚ୍ ଉତ୍ତରାଖଣ୍ଡରେ ପହଞ୍ଚିବ। ଚଳିତ ବର୍ଷ 1080 ଜଣ ଶ୍ରଦ୍ଧାଳୁ ଭଗବାନ ଶିବଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦୁଇଟି ରୁଟ୍ ଦେଇ ଏହି ଯାତ୍ରା ଅନୁଷ୍ଠିତ ହେବ। ଗୋଟିଏ ରୁଟ୍ ଉତ୍ତରାଖଣ୍ଡର ଲିପୁଲେଖ ଏବଂ ଦ୍ୱିତୀୟଟି ସିକିମ୍ର ନାଥୁଲା ଦେଇ ଯିବାର କାର୍ଯ୍ୟକ୍ରମ ରହିଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପ୍ରତିବର୍ଷ ମାନସରୋବର ଯାତ୍ରା ଆୟୋଜନ କରାଯାଇଥାଏ।